ରାୟଗଡ଼ା ଜିଲ୍ଲା ଗୁଡାରି ଏନ୍ଏସି ସଦର ମହକୁମାସ୍ଥିତ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ରାଜ୍ୟ ସରକାରଙ୍କ ଓଡ଼ିଶା ମିଲଟ ମିଶନ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଭାତ ସହଯୋଗରେ ମାଣ୍ଡିଆ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନ ଉତ୍ସବରେ ଜନଜାତି ଉନ୍ନୟନ ସମବାୟ ସମିତିର ରାୟଗଡ଼ା ଜିଲ୍ଲା ଶାଖା ପରିଚାଳକ ଶ୍ରୀଯୁକ୍ତ ଅଶୋକ କୁମାର ପାତ୍ର ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ପାତ୍ର ମା ଲକ୍ଷ୍ମୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଧୂପ, ଦୀପ ଓ ପ୍ରଦୀପ ପ୍ରଜ୍ୱଳନ କରି ରିବନ କାଟି ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ ଉତ୍ସବରେ ଆର୍ଏମ୍ସି ବିଭାଗ ଦ୍ୱାରା ମିକ୍ସଚର ମେସିନ୍ ଦ୍ୱାରା ଆର୍ଦ୍ରତା, ଜଳୀୟ ଅଂଶ ପରୀକ୍ଷା କରି ଚାଷୀଙ୍କ ପ୍ରୋତ୍ସାହିତ କରିବା ପାଇଁ ଉତ୍ତମ ମାନର ମାଣ୍ଡିଆ ଚାଷୀଙ୍କଠାରୁ କିଲୋ ପିଛା 32 ଟଙ୍କା 95 ପଇସାରେ ଟିଡିସିସି ମାଧ୍ୟମରେ କ୍ରୟ କରାଯାଇଥିଲା। ଉକ୍ତ ଉତ୍ସବରେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରଭାତର ସମ୍ପାଦକ ସୁରେଶ ଚନ୍ଦ୍ର ମିଶ୍ର, ଟିଡିସିସି ଜିଲ୍ଲା ଶାଖା ପରିଚାଳକ ଅଶୋକ କୁମାର ପାତ୍ର, ଏମ୍ଡି ଲ୍ୟାମ୍ପ ଗୁଡାରିର ଦେବରାଜ ପତି, ଟିଡିସିସି କୋର୍ଡିନେଟର ବ୍ରଜକିଶୋର ମିଶ୍ର, ପ୍ରକଳ୍ପ ସଂଯୋଜକ ମିଲଟ ମିଶନ ଗୁଡାରି ଅଶୋକ କୁମାର ଦାସ, ସହକାରୀ କୃଷି ଅଧିକାରୀ ଆତ୍ମା ଗୁଡାରି ଶ୍ରୀ ସନାତନ ବେହେରା, ବ୍ଲକ କୃଷି ଅଧିକାରୀ ଆର୍ଏମ୍ସି ରବୀନ୍ଦ୍ର ଦାସ ପ୍ରମୁଖ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ଗୁଡାରିରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଏ ରବି, ଇଆଡ଼େ ବୁଲେଇବା ଆସେ 214।
ଇଆଡ଼େ ଦେଖ, ମସ୍ତଟା ଦେଖାନ୍ତୁ ଆଜ୍ଞା।
ଆସ ଆସ ଆସ, ହ୍ୟାଲୋ।